ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ସୁଜି ଉପମା। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ହେଲ୍ଦି। ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ମୁଁ ସୁଜି ନେଇଛି, ଗୋଟେ କଟୋରୀ ସୁଜି ନେଇଛି। ମୁଁ ପତଳା ଦାନାର ସୁଜିଟା ନେଇଛି। ଆଉ ପରିବା ସବୁ ପ୍ରକାର ଏଠି କାଜୁ କିସମିସ୍ ନେଇଛି, ଫୁଲକୋବି, ଗାଜର, ଭଜା ବାଦାମ ନେଇଛି। ଆପଣ ଚାହିଁଲେ ସେ ଭାଜିପାରିବେ। ଆଉ ବିନ୍ସ ନେଇଛି, ଭୃସଙ୍ଗ ପତ୍ର, ଲଙ୍କା, ଚିନି ଅଳ୍ପ କିଛି ଆଉ ଗ୍ରୀନ୍ ମଟର ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏବେ। ମୋ ପୁଅ ହାତ ଦେଖେଇକି ରଖିଛି। ଚାଲନ୍ତୁ ଏବେ ଆମେ ତିଆରି କରିବା ଉପମା। ମୁଁ କରେଇ ଗରମ କରିନେଇଛି। ଏଠି ଆଗେ ସୁଜିଟାକୁ ଭାଜି ଦେଉଛି। ସୁଜିଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୋର ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ଆଉ ବେଶୀ ଲାଲ କଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ଟିକେ ଟିକେ ଭାଜି ହେଇଗଲେ ଆମେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ଦେଇଦେଉଛି। ମୁଁ ରିଫାଇନ୍ ଅଏଲ୍ ନେଇଛି। 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ କାଜୁ କିସମିସକୁ ଭାଜି ନେଉଛି ଟିକେ। ଉପମାରେ ବାଦାମ, କାଜୁ, କିସମିସ ପକାଇଲେ ଟିକେ ବେଶୀ ଭଲ ଲାଗେ। ଏବେ ତ ହେଇଗଲାଣି, ଏହାକୁ ମୁଁ କାଢ଼ି ନେଉଛି। ସେଇ ତେଲରେ ମୁଁ ଗୋଟେ ଟି ସ୍ପୁନ୍ ମୁଁ ଦେଇଛି ଜିରା, ଆଉ ଗୋଟେ ଟି ସ୍ପୁନ୍ ଦେଇଛି ସୋରିଷ, କିଛି କଞ୍ଚା ଲଙ୍କା କାଟିକି ଦେଇଛି, ଟିକେ ଭାଜି ନେବା। ଏବେ ମୁଁ ଭୃସଙ୍ଗା ପତ୍ର ଦେଇଦେଲି ବା କରିପତ୍ର କହୁଛନ୍ତି। ଏବେ ମୁଁ କାଟିକି ରଖିଥିବା ପରିବା ସବୁକୁ ଦେଇଦେଲି। ଏବେ ଟିକେ ଭଲ ଭାବରେ ପରିବା ସବୁ ଭାଜି ନେବା। ସୁଜି ଉପମାଟା ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ହେଲ୍ଦି। ସମସ୍ତେ ଏଇଟା ସବୁ ପ୍ରକାର ପରିବାରେ ହିଁ ତିଆରି ହେଉଛି, ତ ବେଶୀ ହିଁ ଦେହ ପାଇଁ ବହୁତ ଭଲ। ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ ଖାଇପାରିବେ। ମୁଁ କିଛି ପାଣି ଦେଇଦେଲି। 2 ମିନିଟ୍ ପର୍ଯ୍ୟନ୍ତ ଆଗେ ପରିବାକୁ ଭାଜି ନେବା। ଆଉ ଯେ କଟୋରୀରେ ମୁଁ ସୁଜି ନେଇଥିଲି, ସେଇ କଟୋରୀରେ 2 କଟୋରୀ ପାଣି ଦେଇଛି। ଅଳ୍ପ କିଛି ଚିନି ଦେଇଦେଉଛି। ଗୋଟେ କଟୋରୀ ସୁଜିକୁ 2 କଟୋରୀ ପାଣି। ଟିକେ ଲୁଣ ଦେଇଦେଉଛି ଆବଶ୍ୟକ ଅନୁସାରେ। ଟିକେ ଭଲ ଭାବରେ ମିଶାଇ ନେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଲାଣି, ପରିବା ବି ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା। ପୁରା ଲଗାତାର ଘାଣ୍ଟିବେ, କାହିଁକିନା ଲମ୍ପସ୍ ଯେମିତି ନ ରହିବ, ପୁରା ଆମର ପ୍ଲେନ୍ ହେଇଯିବ। ଦେଖନ୍ତୁ, ମୋ ସୁଜି ପୁରାପୁରି ଭଲ ଭାବରେ ମିଶାଇ ଦେଇଛି। ଏବେ ଭାଜି ମୁଁ ଭଜା ବାଦାମ ନେଇଛି। ଆପଣ ଚାହିଁଥିଲେ ପ୍ରଥମରୁ ବି କଞ୍ଚା ବାଦାମକୁ ଭାଜିପାରିବେ। ଆଉ କାଜୁ କିସମିସ୍ ବି ଆଡ଼୍ କରିଦେଲି। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ମୋର ସାଙ୍ଗେ ସାଙ୍ଗେ ଟାଣି ନେଲା ସୁଜି, ଆଉ ସୁଜି ବି କେତେ ପରିମାଣରେ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଇକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେବା। ଆଉ ଯାହା ପରିବା ଥିବ ବି ସିଝିଯିବ ଆଉ ସୁଜିଟା ବି ଭଲ ଭାବରେ ହେଇଯିବ। ଚାଲନ୍ତୁ ଦେଖିବା ଆମର ସୁଜି ହେଲାଣି କି ନାହିଁ। 5 ମିନିଟ୍ ତ ହେଇଗଲା ସିନା। ଚାଲନ୍ତୁ ଆମେ ଏବେ ଢାଙ୍କା ଖୋଲିକି ଦେଖିବା। ଦେଖନ୍ତୁ, ସୁଜି ପୁରା ଆମର ଡ୍ରାଏ ହେଇ ଆସିଲାଣି। ଭଲ ଭାବରେ ହେଇ ବି ଗଲାଣି, ପରିବା ସିଝି ଯାଇଛି। ଏବେ ଟିକେ ଲେମ୍ବୁ ମୁଁ ତା ଉପରେ ଚିପୁଡ଼ି ଦେଉଛି, ବହୁତ ଅଳ୍ପ ଟିକେ ଲେମ୍ବୁ ନେଇଛି, 2-3 ଠୋପା ହେବ ବୋଧେ ତା ରସ। ହାଫ୍ ଚାମଚ ଲେମ୍ବୁ ରସ ମୁଁ ନେଇଛି। ଆପଣ ଚାହିଁଲେ ସୁଜିରେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମ ସୁଜି ଉପମା ପୁରା ରେଡ଼ି ହେଇ ଆସିଲାଣି। ପୁରା ଭଲ ଭାବରେ ଆମ ସୁଜି ବି ହେଇଯାଇଛି, ପରିବା ସବୁ ସିଝି ଯାଇଛି, ଉପମା ଆମର ପ୍ରସ୍ତୁତ ହେଇଗଲା। ସବୁ ପ୍ରକାର ପରିବାରେ ହିଁ ଆପଣଙ୍କ ପାଖରେ ଆଉ ଯାହା ପରିବା ଥିବ ବି ଆପଣ ଏଡ଼୍ କରିକି ହିଁ ବନେଇ ପାରିବେ। ବିଟ୍ ହଉ, ପନିର ବି ଦେଇପାରିବେ, ତ ବେଶୀ ବି ଆହୁରି ଭଲ ଲାଗେ। ମୋ ପାଖରେ ନଥିଲା, ଯେତିକି ଥିଲା ମୁଁ ଦେଇଛି। ଚାଲନ୍ତୁ, ମୋ ଉପମା ରେଡ଼ି ହେଇଗଲା, ଏବେ ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରିନେଲି। ମୋ ଉପମା କେତେ କଲରଫୁଲ୍, ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଆକୁ ମଟର ଆଳୁ ତରକାରୀ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଏମିତି ଖାଲି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଆପଣ ଏହାକୁ ମର୍ଣ୍ଣିଂରେ କିମ୍ବା ଇଭିନିଂରେ ଖାଇଲେ ବି ବହୁତ ହି ଭଲ ଲାଗିବ। ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ।